ନମସ୍କାର, ଜୟ ଜଗନ୍ନାଥ। ଆସିଯାଇଛି ଏଇ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସମସ୍ତଙ୍କୁ ମୋର ବହୁତ ସାରା ଶୁଭକାମନା, ବହୁତ ସାରା ଶୁଭେଚ୍ଛା। ଏଇଟା ଆମ ପାଇଁ ଗୋଟେ ଗର୍ବ, ବିଶ୍ୱ ପ୍ରସିଦ୍ଧ ଏଇ ରଥଯାତ୍ରା। ତ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ରଥଯାତ୍ରା ପାଇଁ ପୁରୀ ଆସୁଛନ୍ତି କିମ୍ବା ରଥଯାତ୍ରାକୁ ଦେଖିବାକୁ ଯାଉଛନ୍ତି, କୌଣସି ଭିଡ଼ ବାଲା ଜାଗାକୁ ଯାଉଛନ୍ତି, ତ ସେଇ ସମସ୍ତ ଲୋକମାନଙ୍କୁ କହିବି, ଆମେ ଭିଡ଼ ସ୍ଥାନକୁ ଯାଉଥିଲେ ମାସ୍କ ବ୍ୟବହାର କରନ୍ତୁ। କାରଣ ଆମେ ସବୁବେଳେ ସଂକ୍ରମଣକୁ ନିଜକୁ ରକ୍ଷା କରିବା। କେବଳ କୋଭିଡ଼ ନୁହଁ, କୌଣସି ଉପାୟରେ ବି କୌଣସି ପ୍ରକାର ସଂକ୍ରମଣରୁ ନିଜକୁ ରକ୍ଷା କରିବା ହେଉଛି ବୁଦ୍ଧିମାନୀ। ବାହାରକୁ ଯାଉଥିଲେ ନିଜେ ଆଉ ଛୋଟ ପିଲାମାନଙ୍କୁ ଖାସ୍ କରିକି ବାହାର ଜିନିଷ ଖାଇବା ପାଇଁ ଦିଅନ୍ତୁ ନାହିଁ। ଯେତେ ପାରୁ ପର୍ଯ୍ୟନ୍ତ ତାକୁ ଆଭଏଡ଼ କରନ୍ତୁ। ବାହାର ଖାଦ୍ୟ ଏବେ ଖାଇଲେ ବହୁତ ସାରା ସଂକ୍ରମଣ ରୋଗ ହେବାର ଚାନ୍ସେସ୍ ଅଛି। ତ ସେଥିପାଇଁ ବାହାର ଜିନିଷ ଯେତେ ଆଭଏଡ଼ କରିପାରିବେ ସେତେ ବେଟର୍। ସବୁବେଳେ ରନ୍ଧା ଖାଦ୍ୟ, ଘର ଖାଦ୍ୟ ଖାଇବା ପାଇଁ ଟ୍ରାଏ କରନ୍ତୁ। ଯେତେବେଳେ ଆପଣ ରଥଯାତ୍ରାରେ ଦେଖୁଛନ୍ତି ବା ବହୁତ ଭିଡ଼ ଜାଗାରେ ଅଛନ୍ତି, ଅଚାନକ ସେ ଆଉ ଅସାଧାରଣ ଭାବେ ହେଉଯାଉଥିବା ସଡନଲି ଭିଡ଼କୁ କି ଗହଳିକୁ ଆପଣ ଆଭଏଡ଼ କରନ୍ତୁ କିମ୍ବା ସତର୍କ ରୁହନ୍ତୁ, କେତେବେଳେ ଭିଡ଼ ବଢ଼ିଯାଇପାରେ। ଯଦି ଆପଣ କୌଣସି ପ୍ରକାର ସାମାନ୍ୟ ବି ଶାରୀରିକ ଅସୁସ୍ଥତା ଅନୁଭବ କରୁଛନ୍ତି, ତ ନିକଟସ୍ଥ ଯିଏ ଆପଣଙ୍କ ଭଲେଣ୍ଟିୟର ଅଛନ୍ତି କିମ୍ବା ସ୍ୱାସ୍ଥ୍ୟସେବୀ କର୍ମଚାରୀ ଅଛନ୍ତି, ତ ସେମାନଙ୍କୁ ଜଣାନ୍ତୁ, ଯଥାସମ୍ଭବ ସାହାଯ୍ୟ ନିଅନ୍ତୁ। ଆଶା କରୁଛି ଏହି ରଥଯାତ୍ରା ଆପଣଙ୍କ ପାଇଁ ସୁଖପ୍ରଦ ଆଉ ଶୁଭ ହଉ। ଆପଣ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। Thank you.